ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗଙ୍କ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଛି ଇରାନ ରାଜଧାନୀ ତେହରାନ ସହିତ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲା ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 100ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି ଏବଂ 100ରୁ ଅଧିକ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ଜନତା ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ ଏବଂ ପ୍ରତ୍ୟାକ୍ରମଣରେ ଶହ ଶହ ସଂଖ୍ୟାରେ ଆହତ ମଧ୍ୟ ହୋଇଛନ୍ତି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ ମୃତଦେହ ରଖିବାକୁ ହସ୍ପିଟାଲ ମର୍ଗରେ ମଧ୍ୟ ଆଉ ଜାଗା ନାହିଁ। ସେହିପରି ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମଧ୍ୟ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯିବା ସହିତ ଇରାନରେ ମୋବାଇଲ ସେବା ଠପ୍ ହୋଇଯାଇଛି। ଭେନେଜୁଏଲା ପରେ କ୍ୟୁବା। କ୍ୟୁବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ। ସମୟ ଗଡ଼ିବା ପୂର୍ବରୁ ଡିଲ୍ କରିବାକୁ କ୍ୟୁବାକୁ ଆମେରିକାର ନାଲି ଆଖି। ଡିଲ୍ କର, ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ଏମିତି ପୋଷ୍ଟ କରି କ୍ୟୁବାକୁ ୱାର୍ଣ୍ଣିଂ ଶୁଣାଇଛନ୍ତି ଟ୍ରମ୍ପ। କ୍ୟୁବା ଭେନେଜୁଏଲାରୁ ଆଉ ତେଲ କିମ୍ବା ଟଙ୍କା ପାଇବ ନାହିଁ। ଅଧିକ ବିଳମ୍ବ ହେବା ପୂର୍ବରୁ କ୍ୟୁବାକୁ ଆମେରିକା ସହିତ ଚୁକ୍ତି କରିବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। କହିଛନ୍ତି, କ୍ୟୁବା ଅନେକ ବର୍ଷ ହେଲା ଭେନେଜୁଏଲାରୁ ଟଙ୍କା ଏବଂ ତେଲ ପାଇ ଆସୁଥିଲା। ଏହା ବଦଳରେ କ୍ୟୁବା ଭେନେଜୁଏଲାର ଦୁଇ ଶେଷ ଏକଛତ୍ରବାଦୀ ଶାସକଙ୍କୁ ସୁରକ୍ଷା ଯୋଗାଇ ଆସୁଥିଲେ, କିନ୍ତୁ ଏବେ ଆଉ ତାହା ହେବ ନାହିଁ। ଭେନେଜୁଏଲାକୁ ଆମେରିକା ସେନାର ସମର୍ଥନ ରହିଛି। କ୍ୟୁବା ଅର୍ଥନୀତି ପାଇଁ ଏହା ଶକ୍ତ ଧକ୍କା ପରି ହୋଇଛି।